ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ ଅଛି ଟାର୍ଗେଟ୍ OTET, ଯେଉଁଟାକି ଆପଣମାନଙ୍କର ଅଲରେଡ଼ି ଆପ୍ଲାଏ ଚାଲିଛି, 19 ତାରିଖ ଯାଏଁ ଆପ୍ଲାଏ ଅଛି। ଯେଉଁମାନେ କରିନାହାନ୍ତି ଆପ୍ଲାଏ କରିନିଅନ୍ତୁ। ତା ସହିତ JTC 2022-23 JTC ମଧ୍ୟ ଆପଣମାନଙ୍କର ପଜିଟିଭ୍ ଅଛି। ଡିସେମ୍ବର ଭିତରେ ଆପଣମାନଙ୍କର JTC ଆସିବାକୁ ଯାଉଛି। ତ ମ୍ୟାଥମେଟିକ୍ସ ପେଡାଗୋଜି କ୍ଲାସ୍ 1, ମ୍ୟାଥମେଟିକ୍ସର ପେଡାଗୋଜିର ଏଇଟା ପ୍ରଥମ କ୍ଲାସ୍। ୟା ପୂର୍ବରୁ ଆପଣମାନଙ୍କର ମ୍ୟାଥମେଟିକ୍ସ ପେଡାଗୋଜି ହେଇନି। ବହୁତ ପିଲାଙ୍କର ଯେଉଁଟାକି ମେସେଜ ଆସିଛି କି ସାର୍, ମ୍ୟାଥମେଟିକ୍ସର ପେଡାଗୋଜି, ସାଇନ୍ସର ପେଡାଗୋଜି, କାହିଁକିନା ଏଇ ପେଡାଗୋଜିର କ୍ଲାସ୍ ଗୁଡ଼ା ନା କୋଉଠି ବି ନାହିଁ। ୟୁଟ୍ୟୁବରେ ଦେଖିବେ, କୋଉଠି ବି ମିଳିବନି, କେବଳ କ୍ୱେଶ୍ଚେନ୍ ମିଳିବ, କନସେପ୍ଟ ୱାଇଜ୍ ମିଳିବନି। ତ ମ୍ୟାଥମେଟିକ୍ସର ପେଡାଗୋଜି କ୍ଲାସ୍ 1, ଯେଉଁଠିକି ଆଜି ଆମେ ବୁଝିବା କ'ଣ ନା ନେଚର ଅଫ୍ ମ୍ୟାଥମେଟିକ୍ସ, ଯେଉଁଟାକି ପେଡାଗୋଜିର ଫାର୍ଷ୍ଟ ଟପିକ୍ ଆପଣମାନେ ଦେଖିଥିବେ, ନେଚର ଅଫ୍ ମ୍ୟାଥମେଟିକ୍ସ ଗୋଟେ ଥିଲା, ଯେଉଁଟାକି ଆପଣମାନଙ୍କର ଗଣିତର ପ୍ରକୃତି କ'ଣ ସେ ବିଷୟରେ ଦେଖିବା। ୟା ପରେ ଆପଣମାନଙ୍କର OTET ପାଇଁ ସ୍ପେଶିଆଲି ଆଉ ତିନୋଟି କ୍ଲାସ୍ ହେବ, ବେଶୀ ନୁହଁ, ତିନୋଟି କ୍ଲାସ୍ର ପେଡାଗୋଜି କମ୍ପ୍ଲିଟ୍ ହେବ। ନେକ୍ସଟ କ୍ଲାସ୍ ଆପଣମାନଙ୍କର ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ ଆସିବ। ତାପର କ୍ଲାସ୍ରେ ଆପଣମାନଙ୍କର ମେଥଡ୍ସ ଆଣ୍ଡ ଆପ୍ରୋଚେସ୍ ବିଷୟରେ ଆସିବ। ତାପର କ୍ଲାସ୍ରେ ଆମେ ଚେଷ୍ଟା କରିବା ଇଭାଲୁଏସନ୍କୁ କମ୍ପ୍ଲିଟ୍ କରିବା ପାଇଁ। ଯଦି ହେବ ଆଉ ଗୋଟେ ଏକ୍ସଟ୍ରା କ୍ଲାସ୍ ହେବ, କିନ୍ତୁ ମ୍ୟାକ୍ସିମମ୍ ଉପରେ ଏଇ ଚାରୋଟି କ୍ଲାସ୍ ହେବ। ଏଇଟା ପ୍ରଥମ କ୍ଲାସ୍, ଆଉ ତିନୋଟି କ୍ଲାସ୍ ହେବ, ନହେଲେ ଆଉ ଗୋଟିଏ ହିଁ ଏକ୍ସଟ୍ରା ହେବ। ତ ଫଟାଫଟ ଆମେ କମ୍ପ୍ଲିଟ୍ କରିବା, ଗୋଟେ ପରେ ଗୋଟେ କ୍ଲାସ୍ କମ୍ପ୍ଲିଟ୍ ହେଇଯିବ। ତ ଯିବା, ଡିଟେଲ୍ସ ଡିସ୍କସନ୍ କରିବା, କାହିଁକିନା ଏଇଟା ଆଜି ମ୍ୟାଥମେଟିକ୍ସର ପ୍ରଥମ କ୍ଲାସ୍। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଏ ଯେଉଁ କ୍ଲାସ୍ ହେଉଛି, କେତେବେଳେ କେଉଁ କ୍ଲାସ୍ ହେବ ତାର ଇନଫର୍ମେସନ୍ ସହିତ କ୍ଲାସ୍ ଯେତେବେଳେ ହେଉଛି ତାର ଲିଙ୍କ୍ ଆପଣମାନଙ୍କୁ ଟେଲିଗ୍ରାମରେ ମିଳିଯିବ। ତା ସହିତ ଯାହା କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଲା, ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଲା, ସବୁ କିଛି ଆପଣମାନେ କେଉଁଠୁ ପାଇବେ ନା ଆମର ଏଇ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ତ ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। କେମିତି ଜଏନ୍ ହେବେ ନା ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିବେ, ଟେଲିଗ୍ରାମ ଓପନ୍ ହେବ, ବାସ୍ ଯାଇକି ଜଏନ୍ ହେଇଯିବେ। ତ ଯିବା, ଷ୍ଟାର୍ଟ କରିବା ଆଜିର କ୍ଲାସ୍, ଯେଉଁଟାକି ନେଚର ଅଫ୍ ମ୍ୟାଥମେଟିକ୍ସ, ଗଣିତର ପ୍ରକୃତି। ଯିବା, ନେଚର ଅଫ୍ ମ୍ୟାଥମେଟିକ୍ସ କହିତେ ଗଲେ ନେଚର ଗୁଡ଼ା ତ ସବୁ ଅଛି ଆପଣମାନଙ୍କର। ସାତଟା ନେଚର ବିଷୟରେ ଆଜି ଡିସ୍କସନ୍ କରିବା। ଆଗେ ନେଚର ଅଫ୍ ମ୍ୟାଥମେଟିକ୍ସ କ'ଣ ଆଗେ ବୁଝିବା ଡିଟେଲ୍ସ। ଏ ଯେଉଁ ପେଡାଗୋଜି ଜିନିଷ ନା, ଆମେ ସବଜେକ୍ଟ ଯେଉଁଟାକି ଆମର ୱାର୍ଡ ବାଇ ୱାର୍ଡ ବୁଝିବା। ତ ନେଚର ଅଫ୍ ମ୍ୟାଥମେଟିକ୍ସ କ'ଣ ଛାଡ଼ନ୍ତୁ, ମ୍ୟାଥମେଟିକ୍ସ ଛାଡ଼ନ୍ତୁ, ଆମର ନେଚର କ'ଣ, ଆପଣଙ୍କର ନେଚର କ'ଣ, ସେଇଟା କି ଭାବନ୍ତୁ ନା। ଧରନ୍ତୁ ମୋ ନେଚର, ମୁଁ କ'ଣ ନା ରାଗିଯାଏ, ସେଇଟା ହେଉଛି ମୋ ନେଚର, ମୋର ସ୍ୱଭାବ, ମୋର ପ୍ରକୃତି। ବା ଆପଣଙ୍କ ନେଚର, ଆପଣମାନେ କ'ଣ କହନ୍ତି ନା ଆପଣମାନେ ସବୁବେଳେ ନନଭେଜ୍ ଖାଆନ୍ତି, ଆପଣମାନଙ୍କୁ ଭେଜ୍ ପସନ୍ଦ ନୁହଁ। ଏଇ ଟାଇପ୍ର କିଛି କିଛି ସବୁ ମାନେ ଅଲଗା ଅଲଗା ପ୍ରକୃତି ରହିଛି। ବେଶୀ କଥା କହିବା କାହାକୁ ପସନ୍ଦ ନୁହଁ, କେଉଁମାନେ ବେଶୀ ଟକେଟିଭ୍ ହେଇଥାନ୍ତି। ତ ଏଇଗୁଡ଼ା ସବୁ ଆମର ଗୋଟିଏ ଗୋଟିଏ ପ୍ରକୃତି ଅଛି, ଯେଉଁଟାକି କୁହନ୍ତି ଆମ ସେ ପ୍ରକୃତି ଗୁଡ଼ା ନା କେବେ ବି ଆମର ଅଧାରୁ ଯାଏନି। ଯେତେବେଳେ ମୃତ୍ୟୁ ଆସେ ସେତେବେଳେ ହିଁ ଆମର ପ୍ରକୃତି ଯାଏ। ତ ଯେଉଁମାନଙ୍କର ଖରାପ ପ୍ରକୃତି ଅଛି, ତ ଦୟାକରି ଦୂର କରିନେବେ। ଛାଡ଼ନ୍ତୁ, ସେ ବିଷୟରେ ଯିବାନି। ତ ମ୍ୟାଥମେଟିକ୍ସର ସେମିତି ନା କେତେଟା ପ୍ରକୃତି ଅଛି ବା କେତେଟା ନେଚର ଅଛି, ସେ ବିଷୟରେ ଦେଖିବା, ଯେଉଁଟାକି ସାତଟା ପ୍ରକୃତି ଅଛି ସ୍ପେସିଆଲି। ଫାର୍ଷ୍ଟ ହେଲା ଲଜିକାଲ, ଯେଉଁଟାକି ଯୁକ୍ତିସଙ୍ଗତ। ହଁ, ଆଉ ଗୋଟେ କଥା, ଯେଉଁମାନଙ୍କର କମ୍ପ୍ଲେନ୍ ଆସୁଛି ସାର୍ ଓଡ଼ିଆରେ କରନ୍ତୁ, OTETର କ୍ୱେଶ୍ଚେନ୍, JTର କ୍ୱେଶ୍ଚେନ୍ ଓଡ଼ିଆରେ ଆସିବ, ଏ କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଓଡ଼ିଆରେ ରହିବ, ଓଡ଼ିଆ ସହିତ ଇଂଲିଶ ରହିବ। କେବଳ ଓଡ଼ିଆ କହିଲେ ହେବନି, କାହିଁକିନା BEd ପିଲା ବି ରହୁଛନ୍ତି, ସେମାନଙ୍କ ପାଇଁ ଇଂଲିଶ ବି ଦରକାର। ଓଡ଼ିଆ ସହିତ ଇଂଲିଶ ରହିବ। କେଉଁଠି ଇଂଲିଶ ହେଡ଼ିଂ ରହୁଛି, ଧରନ୍ତୁ ନେଚର ଅଫ୍ ମ୍ୟାଥମେଟିକ୍ସ, ତ ଏଇଟା ମୁଁ ବି ଲେଖିବା ଫାଷ୍ଟରୁ ଲେଖିଦେଲେ ଗଣିତର ପ୍ରକୃତି। ମୁଁ ଏଠି କ'ଣ ଲେଖିବି ଗଣିତର ପ୍ରକୃତି? କିଛି ଦରକାର ନାହିଁ, ଆପଣମାନେ ସେଗୁଡ଼ା ବୁଝିପାରିବେ। କିନ୍ତୁ ଯେମିତିକି ଲଜିକାଲ, ଯୁକ୍ତିସଙ୍ଗତ, ଏଇ ଟାଇପ୍ର ସବୁ ଆପଣମାନଙ୍କର ଓଡ଼ିଆରେ ଆସିବ। ଓଡ଼ିଆ ସହିତ ଇଂଲିଶରେ ପଢ଼ିବା, କାହିଁକିନା କ୍ୱେଶ୍ଚେନ୍ ବି ଆପଣମାନଙ୍କର ବାଇଲିଙ୍ଗୁଆଲ ଆସିବ। ପ୍ରକୃତି ଗୁଡ଼ା କ'ଣ ନା ଆପଣମାନଙ୍କର ଲଜିକାଲ, ସିମ୍ବଲିକାଲ, ଆଉ ଗୋଟେ ଆପଣମାନଙ୍କର ପ୍ରିସାଇଜନେସ୍, ତାପରେ ଆବଷ୍ଟ୍ରାକ୍ସନ୍, ତାପରେ ଆପଣମାନଙ୍କର ଏକ୍ଜାକ୍ଟନେସ୍, ତାପରେ ଯେଉଁଟାକି ସିଷ୍ଟମେଟିକ୍, ତାପରେ ଆପଣମାନଙ୍କର ପ୍ୟାଟର୍ନ ବା ସଂରଚନା। ବୁଝିଲା? ଗୋଟିଏ ପରେ ଗୋଟିଏ ଡିସ୍କସନ୍ କରିବା, ବେଶୀ ନୁହଁ, ସାତଟି ରହିଛି, ସାତଟି ହିଁ ଆଜି ପଢ଼ିବା। ଡିଟେଲ୍ସ ବୁଝିବା। ଲଜିକାଲ, ଯୁକ୍ତିସଙ୍ଗତ, ଏଇଟାକୁ ଟିକେ ବୁଝନ୍ତୁ। ତଳ ଛାଡ଼ି ଦିଅନ୍ତୁ, ଡିଡକ୍ଟିଭ, ଇଣ୍ଡକ୍ଟିଭ, ଡିଡକ୍ଟିଭ ଛାଡ଼ନ୍ତୁ, ପରେ ବୁଝିବା। ଯୁକ୍ତିସଙ୍ଗତ, ଯୁକ୍ତି କ'ଣ ନା ଦୁଇ ଜଣ ସାଙ୍ଗ ଦେଖା ହେଇଗଲେ, ବୁଝିଲା? ସାଙ୍ଗ ଦୁଇ ଜଣ ଦେଖାଗଲେ, ଜଣେ କହିଲା କ'ଣ ନା ଆକାଶର ରଙ୍ଗଟା ଆମର କ'ଣ ବ୍ଲୁ, ବୁଝିଲା? ସେଇ ଯେଉଁ କଥାଟା ସେ କହିଲା, ଜଣେ କହିଲା ନା ଆକାଶର ରଙ୍ଗଟା ବ୍ଲୁ ନୁହେଁ, ଆକାଶର ରଙ୍ଗଟା ହ୍ୱାଇଟ୍। ତ ସେ ଦୁଇ ଜଣ ଯୁକ୍ତି ଲାଗିଲେ। ଇଏ ତାର ଯୁକ୍ତିକୁ ପ୍ରୁଫ୍ କରିବା ପାଇଁ ସେ କ'ଣ କହିବ ନା ଆକାଶଟା କ'ଣ କରୁଛି ନା ସବୁ କଲରକୁ ସେ କ'ଣ କରୁଛି ନା ଆବଜର୍ଭ କରିନେଉଛି, କେବଳ ବ୍ଲୁକୁ ସେ ଯେତେବେଳେ ରିଫ୍ଲେକ୍ଟ କରୁଛି ସେଥିପାଇଁ ସେଟା ବ୍ଲୁ ଦେଖାଯାଉଛି। ବୁଝିଲା? ସେ ସାଇଣ୍ଟିଫିକ୍ ଟ୍ରୁଥ୍ ଲଗେଇଲା। ତ ଆମେ ଯୁକ୍ତି କେଉଁ ଜିନିଷରେ ଲଗାନ୍ତି? ଧରନ୍ତୁ ଗୋଟେ ଜିନିଷ ଆମର ଗୋଟେ କନସେପ୍ଟ ଅଛି, ସେ କନସେପ୍ଟ ଉପରେ ଆମେ ସେଇଟା 100% ଜାଣିଛନ୍ତି। ଧରନ୍ତୁ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। ଯଦି ସେଇ କନସେପ୍ଟଟାକୁ ନେଇକି ଆପଣମାନଙ୍କୁ ଯୁକ୍ତି ଲଗାଇବା ପାଇଁ ପଡ଼ିବ, ଆପଣମାନଙ୍କୁ ଜଣେ କହୁଛି ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ ନୁହଁ, ଆପଣ ସେଇଠି ଯୁକ୍ତିର ସହିତ କହିପାରିବେ ଆପଣମାନେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଆଉ ଆପଣଙ୍କ ଯୁକ୍ତିକୁ ଆପଣମାନେ ପ୍ରୁଫ୍ କରିବା ପାଇଁ ଆପଣମାନେ ତର୍କ ଅନୁସାରେ ତାକୁ ପ୍ରୁଫ୍ କରିପାରିବେ। ତ୍ରିଭୁଜ କାଟିଦେବେ, କାଟିଦେଇକି ଆପଣମାନେ ମାପିକି ଦେଖେଇଦେବେ, ବୁଝିଲା? ଆଉ ମ୍ୟାଥମେଟିକ୍ସ ହେଲା ସେଇଆ। ମ୍ୟାଥମେଟିକ୍ସର ସବୁ କନସେପ୍ଟ ଗୁଡ଼ା ନା, ସବୁ ସଂଜ୍ଞା ଗୁଡ଼ା ନା ଆପଣମାନଙ୍କର ଯୁକ୍ତି ସଙ୍ଗତ, ତାକୁ ଆମେ ପ୍ରୁଫ୍ କରିପାରିବା, ତାକୁ ନେଇକି ଆମେ କୌଣସି ଯୁକ୍ତି ଉପସ୍ଥାପନା କରିପାରିବା, ଯେଉଁଟାକି ଆମେ ନିଜକୁ ପ୍ରୁଫ୍ କରିପାରିବା। ଯେମିତିକି ଏକ୍ଜାମ୍ପଲ୍ ଦେଲି, ଧରନ୍ତୁ ଦେଲା ଆମର କ'ଣ ଗୋଟେ ଯୁକ୍ତି ଆମେ ରଖିଲେ, ଦୁଇଟି ଆପଣମାନଙ୍କର ଇଭିନ୍ ନମ୍ବର, ଯେଉଁଟାକି ଯୁଗ୍ମ ସଂଖ୍ୟାର ଯୋଗଫଳ ଯଦି ଆମେ ଆଡ଼୍ କରିବା, ଯେକୌଣସି ଦୁଇଟି ଇଭିନ୍ ନମ୍ବରକୁ ଯଦି ଆଡ଼୍ କରିବା ନା, ଆମେ ଇଭିନ୍ ନମ୍ବର ପାଇବା। ଏଇଟା ଆମେ ଯୁକ୍ତି ଉପସ୍ଥାପନ କଲେ, ବୁଝିହେଲା? ଏଇଟା ଆମର ଯୁକ୍ତି। ଏଇ ଯୁକ୍ତିଟାକୁ ଆମେ ପ୍ରୁଫ୍ କରିପାରିବା କି ନାହିଁ? ପାରିବା, ଦୁଇଟି ମେଥଡ଼ରେ ପାଇବା। କେମିତି ପାଇବା ନା ଦେଖନ୍ତୁ, ଗୋଟେ ହେଲା ଡିଡକ୍ଟିଭ ଆଉ ଗୋଟେ ଇଣ୍ଡକ୍ଟିଭ। ଏ ବିଷୟରେ ବୁଝିବା। ଆପଣମାନେ ଯେକୌଣସି ଦୁଇଟି ଇଭିନ୍ ନମ୍ବର ନିଅନ୍ତୁ, 4 ନିଅନ୍ତୁ, 6 ନିଅନ୍ତୁ, ତ 10 ହେଲା, 10 ଗୋଟେ ଇଭିନ୍ ନମ୍ବର। ତ ଯେମିତି ବି ହଉ ଆପଣମାନେ ନେଇକି ପ୍ରୁଫ୍ କରିପାରିଲେ, ବୁଝିହେଲା? ତ ସେଇ ଭିତରେ ଆପଣଙ୍କର ଯେଉଁ ପ୍ରୁଫ୍ କରିବାର ଏ ଯେଉଁ ତର୍କ କଥା ମୁଁ କହିଲି, ଯେଉଁ ଲଜିକ୍, ତର୍କଟା ହିଁ ଆପଣମାନଙ୍କର ଲଜିକ୍, ବୁଝିଲା? ତ ଲଜିକ୍ ଆଉ ଗୋଟେ ଯେଉଁଟାକି ଲଜିକ୍ ନାହିଁ କଥା ବିଷୟରେ ଡିସ୍କସନ୍ କରିବା। ଜଣେ କହିଲେ ଆସିକି ଆପଣମାନଙ୍କୁ ସାଙ୍ଗଟା କ'ଣ ନା ଗୋଟେ ଛୁଆଟେ ଉଡ଼ି ଯାଉଛି, ତା କଥାରେ କିଛି ଲଜିକ୍ ଅଛି କି? ତା କଥାରେ କିଛି ଯୁକ୍ତି ଅଛି କି? କିଛି ନାହିଁ। ବାସ୍ ସେ ଗୋଟେ ଆବଷ୍ଟ୍ରାକ୍ଟ ଜିନିଷଟା ଆସି କହିଦେଲା ଉଡ଼ି ଯାଉଛି, ଗୋଟେ କାଳ୍ପନିକ କଥା କହିଦେଲା, ତା କଥାର କିଛି ଲଜିକ୍ ନାହିଁ। ଆମେ କୁହନ୍ତିନି କି ହେ ତା କଥାରେ କିଛି ଲଜିକ୍ ନାହିଁ, ତା କଥାର କିଛି ବି ଭ୍ୟାଲୁ ନାହିଁ, ଲଜିକ୍ ହିଁ ନାହିଁ ତା କଥାର। ଏଇ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଆଜି ଆପଣମାନଙ୍କର ଉଠିଲା। ୟା ପୂର୍ବରୁ ବହୁତ ସାରା ୟୁଟ୍ୟୁବର ଆପଣମାନଙ୍କର ଥିବେ ଯେଉଁଟାକି ଭିଡ଼ିଓ କରିଥିବେ, କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠିଗଲା, କଣ୍ଟ୍ରାକ୍ଚୁଆଲ ସିଷ୍ଟମ 3 ବର୍ଷ ପାଇଁ ହେଇଗଲା, କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଏସା ତେସା, କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଏ ସାଇଡ଼୍ରେ କରିଥିବେ। ବିନା ଲଜିକ୍ରେ ଭିଡ଼ିଓ କରିବା ବାଲା ବହୁତ ୟୁଟ୍ୟୁବର ଆପଣମାନଙ୍କୁ ମିଳିଯାଉଥିବେ। ସେମାନେ କ'ଣ, ତାଙ୍କର କିଛି ଲଜିକ୍ ନଥାଏ, ତାଙ୍କ ଯୁକ୍ତିକୁ ପ୍ରୁଫ୍ କରିବା ପାଇଁ ତାଙ୍କ ପାଖରେ କିଛି ପ୍ରୁଫ୍ ନଥାଏ, କିଛି ଅଫିସିଆଲ ଲେଟର ନଥାଏ। କିନ୍ତୁ ଆଜି ଧରନ୍ତୁ ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିକ୍ଲେୟାର କରିଦେଲେ କଣ୍ଟ୍ରାକ୍ଚୁଆଲ ଉଠିଗଲା, ଆମ ପାଖରେ ନ୍ୟୁଜ୍ ଆର୍ଟିକଲ ଅଛି, ଆମେ ସେଇଟାକୁ ନେଇକି ଆମ ଯୁକ୍ତିକୁ ଉପସ୍ଥାପନ କରିଦେଲେ କି ଆମେ ଯେଉଁଟାକି କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠିଗଲା, ବୁଝିହେଲା? ଏବେ ଆପଣମାନେ ଲଜିକାଲ ଆଉ ବିନା ଲଜିକ୍ରେ କଥାକୁ ବୁଝିପାରିଲେ। ଲଜିକ୍ ବିନା ଲଜିକ୍ ଯେଉଁଟାକୁ ଆମେ ପ୍ରୁଫ୍ କରିପାରିବା, ଯେଉଁଟାକୁ ଆମେ ଆମ ପାଖରେ କିଛି ତର୍କ ସାହାଯ୍ୟରେ ନେଇକି ପ୍ରୁଫ୍ କରିପାରିବା, ସେଟା ଲଜିକାଲ, ବୁଝିଲା? ସେ ଯେଉଁ ପ୍ରୁଫ୍ କରିବା, ଯେଉଁ ତର୍କ ସାହାଯ୍ୟରେ ପ୍ରୁଫ୍ କରିବା, ସେଟା ଦୁଇଟା ମେଥଡ଼ରେ ପ୍ରୁଫ୍ କରିବା, ସ୍ପେଶାଲି ମ୍ୟାଥମେଟିକ୍ସରେ। ମ୍ୟାଥମେଟିକ୍ସରେ ତର୍କ କଥା ମୁଁ ଆପଣମାନଙ୍କୁ କହିଲି, ଲଜିକାଲ କ'ଣ ଏକ୍ଜାମ୍ପଲ୍ ବି ଦେଲି। ଯେମିତିକି ଧରନ୍ତୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ଏଥିରେ କିଛି ଲଜିକ୍ ଅଛି? ଯେକୌଣସି ତ୍ରିଭୁଜ କାଟନ୍ତୁ, ତିନି କୋଣ ମାପିଦେଲେ ଆପଣମାନଙ୍କର 180 ଡିଗ୍ରୀ ହେବ। ଏଇଟା ଲଜିକ୍, ଆମେ ଏଟାକୁ ପ୍ରୁଫ୍ କରିପାରିବା। ସେମିତି ଯେଉଁଟାକି କହିଲି, ଦୁଇଟି ଇଭିନ୍ ନମ୍ବର ଆପଣମାନେ ଯଦି ନେଉଛନ୍ତି ନା, ତାଙ୍କର ଆଡ୍ ଯଦି ଆମେ କରିଦେବା, ସିଏ ବି ଗୋଟେ ଇଭିନ୍ ନମ୍ବର ହେବ, ବୁଝିଲା? ତ ମୋତେ କମେଣ୍ଟ ବକ୍ସରେ ଗୋଟେ ଏଇ ଯେଉଁ ଟାଇପ୍ର ମୁଁ ଆପଣମାନଙ୍କୁ ମ୍ୟାଥମେଟିକ୍ସର ଲଜିକାଲ ଯେଉଁଟାକି ଯୁକ୍ତିସଙ୍ଗତ ଆପଣମାନଙ୍କୁ ଷ୍ଟେଟମେଣ୍ଟ ରଖିଲେନି କି, ମୋତେ ଗୋଟେ ଯୁକ୍ତିସଙ୍ଗତ ଷ୍ଟେଟମେଣ୍ଟ ଯେଉଁଟାକି ମ୍ୟାଥମେଟିକ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ବୁଝିହେଲା? ଯାହାଦ୍ୱାରା କି ଆପଣମାନେ କେତେ ବୁଝିଲେ ଏ ଯେଉଁ ଯୁକ୍ତିସଙ୍ଗତ ଆଉ ଲଜିକାଲକୁ ସେଇଟା ମୁଁ ଜାଣିପାରିବି। କଥା ରହିଲା, ଏକ୍ଜାମ୍ପଲ୍ ଧରନ୍ତୁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ଏଟାକୁ ଆମେ କେମିତି ପ୍ରୁଫ୍ କରିବା? କେମିତି ପ୍ରୁଫ୍ କରିବା ନା ଦୁଇଟି ମେଥଡ଼, ଗୋଟେ ଡିଡକ୍ଟିଭ ଆଉ ଗୋଟେ ଇଣ୍ଡକ୍ଟିଭ। ଡିଡକ୍ଟିଭ କ'ଣ ନା ଆମ ପାଖରେ ଷ୍ଟେଟମେଣ୍ଟଟା ଥିବ, ଆମ ପାଖରେ ଯେଉଁଟାକି ସୂତ୍ରଟା ଅଛି, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ଆମକୁ 180 ଡିଗ୍ରୀ ଦେଇଛି, ତ ଆମେ ସେଟାକୁ ପ୍ରୁଫ୍ କରିବା। ତିନିଟା ତ୍ରିଭୁଜ କାଟିବା, ମାପିବା, ଏଠି ବି ହେଲା 180 ଡିଗ୍ରୀ, ଏଠି ବି ହେଲା 180 ଡିଗ୍ରୀ, ଏଠି ବି ହେଲା 180 ଡିଗ୍ରୀ, ବୁଝିଲା? ତ ଯେତେବେଳେ ଆମ ପାଖରେ ଷ୍ଟେଟମେଣ୍ଟ ଅଛି, ଆମେ ସେ ଷ୍ଟେଟମେଣ୍ଟଟା ଠିକ୍ ଅଛି କି ନାହିଁ ଆମେ ବୁଝିକି ଲେଖିଲେ ହଁ ଏ ଷ୍ଟେଟମେଣ୍ଟଟା ଠିକ୍ ଅଛି, ସେତେବେଳେ ସେଇଟା ହେଉଛି ଆପଣମାନଙ୍କର ଡିଡକ୍ଟିଭ ଲଜିକ୍, ବା ଏଇଟାକୁ ଓଡ଼ିଆରେ କ'ଣ କହନ୍ତି ନା ଅବରୋହୀ ତର୍କ। ମନେ ରଖିଥାନ୍ତୁ, ଅବରୋହୀ ତର୍କ। ଯେତେବେଳେ ଆମେ ଯିବା ମେଥଡ଼, ସେଠି ବି ଅବରୋହ ମେଥଡ଼କୁ ବି ପଢ଼ିବା। ତ ଅବରୋହୀ ତର୍କ କ'ଣ ହେଲା ନା ଆମ ପାଖରେ କ'ଣ ଅଛି ନା ଷ୍ଟେଟମେଣ୍ଟ ଅଛି, ଷ୍ଟେଟମେଣ୍ଟ ଆମକୁ ଦେଇଦେଇଛି, ଆମେ କ'ଣ କଲେ, ଏଇ ଷ୍ଟେଟମେଣ୍ଟଟାକୁ ପ୍ରୁଭ୍ କରିବା ପାଇଁ ନା ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ପଲ୍ ନେଲେ। ଏକ୍ଜାମ୍ପଲ୍ ନେଇକି ଦେଖିଲେ ଆମର ପ୍ରୁଫ୍ ହେଇଗଲା। ତ ଏଟା ପ୍ରୁଭ୍ ହେଇଗଲା, ବୁଝିହେଲା? ତାହେଲେ ଆମେ ଷ୍ଟେଟମେଣ୍ଟଟା ଠିକ୍ ଅଛି ବୋଲି ଜାଣିପାରିଲେ। ଏଇଟା ହେଲା ଡିଡକ୍ଟିଭ ଆପଣମାନଙ୍କର ଲଜିକ୍। ଇଣ୍ଡକ୍ଟିଭ ଲଜିକ୍ କ'ଣ ନା, ଇଣ୍ଡକ୍ଟିଭ ଲଜିକ୍ ଆମ ପାଖରେ କିଛି ବି ଷ୍ଟେଟମେଣ୍ଟ ଥିବନି, କିଛି ବି ସୂତ୍ର ଥିବନି। ସେଇ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ଆମେ ଜାଣିନାହାନ୍ତି। ତ ଆମେ କ'ଣ କରୁଛନ୍ତି ନା ତିନିଟା ତ୍ରିଭୁଜ କାଟିକି ଦେଖୁଛନ୍ତି। ଏଇ ଟାଇପ୍ର, ଏଇ ଟାଇପ୍ର, ଏଇ ଟାଇପ୍ର ସବୁ ଆମେ ତ୍ରିଭୁଜ କାଟିକି ଦେଖିଲେ ଏଠି ବି ହେଇଗଲା 180 ଡିଗ୍ରୀ, ଏଠି ବି ହେଇଗଲା 180 ଡିଗ୍ରୀ, ଏଠି ବି ହେଇଗଲା 180 ଡିଗ୍ରୀ, ଏଠି ବି ହେଇଗଲା 180 ଡିଗ୍ରୀ। ତାପରେ ଆମେ ଜାଣିଲେ ଯେକୌଣସି ତ୍ରିଭୁଜ ଆମେ କାଟିଦେଲା ବେଳକୁ ନା ଆମର 180 ଡିଗ୍ରୀ ହେଇଯାଉଛି। ତାହେଲେ ଆମେ ଗୋଟେ କନକ୍ଲୁଜନରେ ଯାଇକି ପହଞ୍ଚିଗଲେ ଯାଇକି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଏଠି କ'ଣ କଲେ ନା ଆମେ ଏକ୍ଜାମ୍ପଲ ମାଧ୍ୟମରେ, ଏକ୍ଜାମ୍ପଲରୁ ଆମେ ଯାଇକି ଡାଇରେକ୍ଟ ଷ୍ଟେଟମେଣ୍ଟ ପାଖରେ ପହଞ୍ଚିଲେ, ବୁଝିଲା? ସେଠି କ'ଣ କରିଥିଲେ? ଷ୍ଟେଟମେଣ୍ଟକୁ ପରୀକ୍ଷା କରିବା ପାଇଁ ଆମେ ଏକ୍ଜାମ୍ପଲ ସାହାଯ୍ୟରେ ପରୀକ୍ଷା କଲେ, ତାପରେ ଦେଖିଲେ ଷ୍ଟେଟମେଣ୍ଟଟା ଠିକ୍ ଅଛି। ଏଠି କିନ୍ତୁ ଆମେ ଷ୍ଟେଟମେଣ୍ଟ ଜାଣିନାହାନ୍ତି। ଏଠି ଆମେ ଏକ୍ଜାମ୍ପଲ ସାହାଯ୍ୟରେ ଦେଖିଲେ। ଯେତେବେଳେ ଆମର ସବୁ ଦେଖିଲେ 180 ଡିଗ୍ରୀ, 180 ଡିଗ୍ରୀ, 180 ଡିଗ୍ରୀ ହେଉଛି, ଆମେ କନକ୍ଲୁଜନରେ ଯାଇକି ପହଞ୍ଚିଲେ ଆମର ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ସେଇଭଳିଆ ଏକ୍ଜାମ୍ପଲ ଆପଣମାନେ ନିଅନ୍ତୁ ଆଉ ଗୋଟିଏ। ସେଇ ଯେଉଁ ଏକ୍ଜାମ୍ପଲ ନେଇଥିଲେ, ଦୁଇଟି ଇଭିନ୍ ନମ୍ବରକୁ ଆଡ଼୍ କଲେ ଆମର ଗୋଟେ ଇଭିନ୍ ନମ୍ବର ହିଁ ହେବ। ଏଇଟା ଧରନ୍ତୁ ଷ୍ଟେଟମେଣ୍ଟ ଅଛି, ତାକୁ ପ୍ରୁଭ୍ କରିବା ପାଇଁ ଆମେ 4 ପ୍ଲସ୍ 6 ନେଉଛନ୍ତି, କେତେ ହେଉଛି ନା ଆପଣମାନଙ୍କର 10 ହେଉଛି। ତାପରେ 10 ପ୍ଲସ୍ 4 ନେଉଛନ୍ତି, 14 ହେଉଛି। ତାହେଲେ ଦୁଇଟା ଇଭିନ୍ ନମ୍ବରକୁ ଆମେ ଆଡ଼୍ କଲେ ନା ଗୋଟେ ଇଭିନ୍ ନମ୍ବର ହେଉଛି। ଷ୍ଟେଟମେଣ୍ଟଟା ତାହେଲେ ଠିକ୍ ଅଛି। ତାହେଲେ ଏଇଟା ଆମର କ'ଣ ହେଲା ନା ଡିଡକ୍ଟିଭ ଲଜିକ୍ ହେଲା। ଯଦି ଆମେ ଜାଣିନାହାନ୍ତି ଦୁଇଟା ଇଭିନ୍ ନମ୍ବର ଆଡ଼୍ କଲେ ଇଭିନ୍ ନମ୍ବର ହେଉଛି କି ନାହିଁ, କିନ୍ତୁ ଆମେ ଦେଖିଲେ 2 ପ୍ଲସ୍ 4 କେତେ ହେଉଛି ନା 6 ହେଉଛି, ଯେଉଁଟା ଗୋଟେ ଇଭିନ୍ ନମ୍ବର ହେଉଛି। 2 ପ୍ଲସ୍ 3 ଇକ୍ୱାଲ୍ ଟୁ 5 ହେଉଛି, କିନ୍ତୁ ଇଭିନ୍ ନମ୍ବର ହେଉନି, ବୁଝିହେଲା? ତାପରେ ଆମେ 2 ପ୍ଲସ୍ 6 ଇକ୍ୱାଲ୍ ଟୁ 8 ହେଉଛି, ଗୋଟେ ଇଭିନ୍ ନମ୍ବର ହେଉଛି। ତାପରେ ଆହୁରି ବହୁତ ସାରା, 8 ପ୍ଲସ୍ 2 ଇକ୍ୱାଲ୍ ଟୁ 10, ଗୋଟେ ଇଭିନ୍ ନମ୍ବର ହେଉଛି। ତାହେଲେ ଏଇଠୁ ଆମେ ଜାଣିଲେ ଯେତେବେଳେ ଗୋଟେ even number odd number add କଲେ ନା ଆମର ଇଭିନ୍ ନମ୍ବର ଆସୁନି, କିନ୍ତୁ ଯେତେବେଳେ ଦୁଇଟି ଇଭିନ୍ ନମ୍ବର ଏଡ୍ କରୁଛନ୍ତି ନା ଇଭିନ୍ ନମ୍ବର ଆସୁଛି। ସେତେବେଳେ ଆମେ କନକ୍ଲୁଜନରେ କ'ଣ ପହଞ୍ଚିଲେ ନା ଦୁଇଟି ଇଭିନ୍ ନମ୍ବରକୁ ଆଡ୍ କଲେ ଆମେ ଆଉ ଗୋଟେ ଇଭିନ୍ ନମ୍ବର ହିଁ ପାଇବା। କ୍ଲିୟର? ତ ସେଇଟା ହେଲା ଇଣ୍ଡକ୍ଟିଭ ଲଜିକ୍, ବୁଝିଲା? ଏଇ ସିଷ୍ଟମରେ ବା ଏଇ ଲଜିକ୍ରେ ଆପଣମାନଙ୍କର ଡିଡକ୍ଟିଭ ମେଥଡ଼, ଇଣ୍ଡକ୍ଟିଭ ମେଥଡ଼ ହେଇଛି। ଯେତେବେଳେ ଏକ୍ଜାମ୍ପଲରୁ ଯାଇକି କନକ୍ଲୁଜନରେ ପହଞ୍ଚୁଛନ୍ତି ଇଣ୍ଡକ୍ଟିଭ, ଯେତେବେଳେ କନକ୍ଲୁଜନରୁ ଏକ୍ଜାମ୍ପଲ ସାହାଯ୍ୟରେ ତାକୁ ପ୍ରୁଫ୍ କରୁଛନ୍ତି ସେଟା ଡିଡକ୍ଟିଭ, ବୁଝିଲା? ମେଥଡ଼ରେ ଡିଟେଲ୍ସ ବୁଝିବା। ତ ମ୍ୟାଥମେଟିକ୍ସଟା କାହିଁକି ଲଜିକାଲ, କାହିଁକି ଯୁକ୍ତିସଙ୍ଗତ ହେଲା ଜାଣିପାରିଲେ? କାହିଁକି ନା ଆମେ ମ୍ୟାଥମେଟିକାଲ ସବୁ ସୂତ୍ରକୁ ଆମେ ତର୍କ ସାହାଯ୍ୟରେ ତାକୁ ପ୍ରୁଫ୍ କରିପାରିବା। କ୍ଲିୟର? କୌଣସି ବିନା ଲଜିକ୍ରେ ମ୍ୟାଥମେଟିକ୍ସରେ କିଛି ନଥାଏ, ବୁଝିଲା? କୌଣସି ଗପ ନଥାଏ। ନେକ୍ସଟ ହେଲା ମ୍ୟାଥମେଟିକ୍ସ ହେଉଛି ସିମ୍ବଲିକାଲ। ତ ସିଲାବସରେ ଅଳ୍ପ ଦେଇଛି, ଚାରିଟା ଦେଇଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ଯେଉଁଟାକି ସାତଟା ନେଇକି ବୁଝାଉଛି। ତ ସିମ୍ବଲିକାଲ କ'ଣ ନା ସିମ୍ବଲିକାଲ ହେଉଛି ଆପଣଙ୍କୁ ଦେଇଛି ଗୋଟେ, ଆମକୁ ଗୋଟେ ବଡ଼ ଲାଇନ୍ ଦେଇଛି। କ'ଣ ଦେଇଛି ନା 25 ସହିତ 10କୁ ଗୁଣନ କଲେ ଆମେ 250 ପାଇବା। ବଡ଼ ଲାଇନ୍ ଦେଇଛି, ତାକୁ ଆମେ ସଂକେତରେ କେମିତି ଲେଖିଦେଲେ ନା 25 ଗୁଣନ 10 250। ଏ ସଂକେତରୁ ଆମେ ଏତେ ବଡ଼ ଯେଉଁ ଲାଇନ୍ଟା ଥିଲା ନା ତାକୁ ଆମେ ପ୍ରକାଶ କରିପାରିଲେ, ନୁହେଁ କି? ତାହେଲେ ଏ ଯେଉଁ ମ୍ୟାଥମେଟିକ୍ସଟା ବି ଆପଣମାନଙ୍କର ସିମ୍ବଲିକ୍, ସାଙ୍କେତିକ, କାହିଁକିନା ଆମେ ତାକୁ ସଂକେତରେ ପ୍ରକାଶ କରିପାରୁଛନ୍ତି। କ୍ଲିଅର? ଏକୁ ଆଉ ବେଶୀ ବୁଝିବାନି, ଯିବା ଆଗକୁ। ଲଜିକାଲ, ତାପରେ ସିମ୍ବଲିକ୍ ଆସିଲା। କ୍ଲିଅର? ନେକ୍ସଟ ହେଲା ପ୍ରିସାଇଜନେସ୍, ଯେଉଁଟାକି ସଂକ୍ଷିପ୍ତ ଅଭିବ୍ୟକ୍ତି, ଯେଉଁଟାକି ଆମେ ସଂକ୍ଷିପ୍ତ କରିକି ଲେଖିଦେବା, ସଂକ୍ଷିପ୍ତ ଛୋଟ କରିକି ଲେଖିଦେବା। ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦେଉଛି। ଗୋଟେ ବଡ଼ ଏକ୍ଜାମ୍ପଲ ଦେଇଛି, କ୍ୱେଶ୍ଚନ୍ ଦେଇଛି, ଗୋଟେ ଜିନିଷର କ୍ରୟ ମୂଲ୍ୟ ଯେଉଁଟାକି 200 ଟଙ୍କା, ତ ସେଇ ଜିନିଷକୁ କେତେ ଟଙ୍କାରେ ବିକିଲେ 5% ବା 8% ଜଣେ ଲାଭ ପାଇବ। ଗୋଟେ ବଡ଼ଟେ ଦେଇଛି, କିନ୍ତୁ ସେଇଟାକୁ ଆମେ ସଂକ୍ଷିପ୍ତରେ କେମିତି ଲେଖିଦେଲେ? ଗୋଟେ ଜିନିଷର କଷ୍ଟ ପ୍ରାଇସ୍ 200 ଟଙ୍କା, ପ୍ରଫିଟ୍ ପରସେଣ୍ଟେଜ ହେଉଛି 8%, ସେଲିଂ ପ୍ରାଇସ୍ କେତେ? ବାସ୍, ସଂକ୍ଷିପ୍ତରେ ଆମେ ସେ ଯେଉଁ ବଡ଼ ଲାଇନ୍ଟାକୁ ନା ଆମେ ସଂକ୍ଷିପ୍ତରେ କରିଦେଲେ, ତା ଦ୍ୱାରା ଆମକୁ ବେଟର ହେଲା, ବୁଝିପାରିଲେ। ଆମେ ତାପରେ ସଲ୍ୟୁସନ୍ କରିଦେବା। କ୍ଲିଅର? ଦୁଇଟା ଜିନିଷ ବୁଝିକି ଆସିଲେ। ଗୋଟେ ହେଲା ଫାଷ୍ଟ ଲଜିକାଲ, ଯେଉଁଟାକି ଯୁକ୍ତିସଙ୍ଗତ। ତାପରେ ଆପଣମାନଙ୍କର ଆସିଲା ସାଙ୍କେତିକ, ଯେଉଁଟାକି ସିମ୍ବଲିକ୍। ତାପରେ ଆପଣମାନଙ୍କର ପ୍ରିସାଇଜନେସ୍, ଯେଉଁଟାକି ଆପଣମାନଙ୍କର ଆସୁଛି ସଂକ୍ଷିପ୍ତ ଅଭିବ୍ୟକ୍ତି। ତିନିଟା ଗଲା। ଏବେ ଯିବା ଚାରିଟା, 4 ନମ୍ବର। ତ ଅମୂର୍ତ୍ତ। ତ ଅମୂର୍ତ୍ତ କ'ଣ ନା ଅମୂର୍ତ୍ତ ହେଉଛି ଆପଣମାନଙ୍କର ଯେଉଁଟାକି ଆବଷ୍ଟ୍ରାକ୍ସନ୍, ଯେଉଁଟାକି ଆପଣମାନେ କଂକ୍ରିଟ୍ ନୁହଁ। କଂକ୍ରିଟ୍ ନୁହଁ କ'ଣ? ଯେଉଁଟାକୁ ଦେଖିପାରୁଥିବା, ଟଚ୍ କରିପାରୁଥିବା, ସେଇଗୁଡ଼ା ଆପଣମାନଙ୍କର କଂକ୍ରିଟ୍। ଯେତେବେଳେ ଆପଣମାନେ ଗୋଟେ ମ୍ୟାଥମେଟିକ୍ସକୁ ସଲ୍ୟୁସନ୍ କରୁଛନ୍ତି ନା, ଯେତେବେଳେ 2x plus 3y, x କ'ଣ ଜାଣିଛନ୍ତି, ୱାଇ କ'ଣ ଜାଣିଛନ୍ତି? ଜାଣିନାହାନ୍ତି। ଏଗୁଡ଼ା ସବୁ ଅମୂର୍ତ୍ତ ଜିନିଷ, ଏକୁ ଆମେ ସଲ୍ଭ କରୁଛନ୍ତି। ତାହେଲେ ମ୍ୟାଥମେଟିକ୍ସକୁ କ'ଣ କୁହାଯାଉଛି ନା, ମ୍ୟାଥମେଟିକ୍ସର ଦୁଇଟା ନାଁ ସ୍ପେଶାଲି ରହୁଛି, ଏସବୁକୁ ଛାଡ଼ନ୍ତୁ, ଦୁଇଟା ନାଁ ରହୁଛି, ଗୋଟେ ହେଉଛି ସାଙ୍କେତିକ ଆଉ ଗୋଟେ ଅମୂର୍ତ୍ତ। ବୁଝିଲା? ଏସବୁ ରହିଲା ଆପଣମାନଙ୍କର ମ୍ୟାଥମେଟିକ୍ସ କ'ଣ ନା ଅମୂର୍ତ୍ତ ସମ୍ବନ୍ଧିତ। ଏଟା ବି ଆପଣମାନେ ବୁଝିପାରୁଥିବେ। ଚାରିଟା ପଢ଼ିକି ଆସିଲେ ସବୁ ରିକଲ୍ କରିବେ, ଏଇ ଟାଇପ୍ର ପଢ଼ନ୍ତୁ। ଯୁକ୍ତିସଙ୍ଗତ ଆସିଲା, ତାପରେ ଆପଣମାନଙ୍କର ସିମ୍ବଲିକ୍ ଆସିଲା, ଯେଉଁଟାକି ଯୁକ୍ତିସଙ୍ଗତଟା ଲଜିକାଲ, ସିମ୍ବଲିକ୍ ଯେଉଁଟାକି ସାଙ୍କେତିକ, ତାପରେ ପ୍ରିସାଇଜନେସ୍ ଯେଉଁଟାକି ସଂକ୍ଷିପ୍ତ ଅଭିବ୍ୟକ୍ତି, ତାପରେ ଅମୂର୍ତ୍ତ ଆସିଲା ଯେଉଁଟାକି ଆବଷ୍ଟ୍ରାକ୍ଟ। ଯିବା ଏବେ ନେକ୍ସଟ, ଏକ୍ଜାକ୍ଟନେସ୍। ମ୍ୟାଥମେଟିକ୍ସଟା ନା ପୁରା ଏକ୍ଜାକ୍ଟ, ଯେଉଁଟା କ୍ୱେଶ୍ଚନ୍ ମାରିଛି ସେଇଟା ହିଁ ଆନ୍ସର୍ କରିବେ। ସେଥିପାଇଁ ଆମର ଯେଉଁ ଏକ୍ଜାମ୍ ହୁଏନି କି, କେତେ ଜଣ ରଖିଥିବେ ଆପଣମାନଙ୍କ ଭିତରୁ ବି କେତେ ଜଣ ମ୍ୟାଥମେଟିକ୍ସରେ 100ରୁ 100 ରଖୁଥିବେ, ସରି, 100ରୁ 100 ମାର୍କ ରଖୁଥିବେ। ଏବେ ତ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେଉଛି ଯେଉଁ ମେଥଡ଼ରେ, ଓଡ଼ିଆରେ ବି ପିଲା 100 ରଖୁଛନ୍ତି, ଛାଡ଼ନ୍ତୁ ସେ କଥା, OMR exam ହେଉଛି ସେ କଥା ଛାଡ଼ନ୍ତୁ। ଯେତେବେଳେ ଆମ ଟାଇମ୍ରେ ଏକ୍ଜାମ୍ ହେଉଥିଲା, ଲଙ୍ଗ କ୍ୱେଶ୍ଚନ୍ ପଡ଼ୁଥିଲା, ସେତେବେଳେ ପିଲା 100ରୁ 100 ରଖୁଥିଲେ ମ୍ୟାଥମେଟିକ୍ସରେ। କାହିଁକି ଓଡ଼ିଆ ଇଂଲିଶରେ ରଖୁନଥିଲେ? କାହିଁକି ନା ଆଜ୍ଞା ସାର୍, ମ୍ୟାଥମେଟିକ୍ସର ଯେଉଁ କ୍ୱେଶ୍ଚନ୍ ଦେଇଥାଏ ତାର ଏନ୍ସାର୍ ନା ପୁରା ନିର୍ଦ୍ଦିଷ୍ଟ ଥାଏ। ସେ ନିର୍ଦ୍ଦିଷ୍ଟ ଏନ୍ସାର୍ ଯଦି ଆମେ ପୁରା କାଲକୁଲେସନ୍ କରିକି ଆସିଲେ, ଗୋଟେ ଆମକୁ ସମାଧାନ କରିବା ପାଇଁ ଇକ୍ୱେସନ୍ ଦେଲା, ଇକ୍ୱେସନ୍କୁ ଆମେ ସମାଧାନ କରି କରିକି ଆସିଲେ, ଏନ୍ସାର୍ରେ ପହଞ୍ଚିଲେ, ତ ଆମେ ସେଠି ଯଦି 5 ମାର୍କ ଥିବ ନା, ତ 5 ମାର୍କ ହିଁ ପାଇବା। କିନ୍ତୁ ଯଦି ଆପଣମାନଙ୍କର ଓଡ଼ିଆରେ ଗୋଟେ କ୍ୱେଶ୍ଚନ୍ ପଡ଼ିଛି ଗାଈର ଆତ୍ମକାହାଣୀ, ଆପଣମାନେ ଯେମିତି ବି ଲେଖିଥାନ୍ତୁ, ଯାହା ବି ଲେଖିଥାନ୍ତୁ ନା, ଆପଣମାନଙ୍କର କ'ଣ ଥାଏ ନା ଅଲଗା ଆନ୍ସର୍ ଥାଏ, ଅଲଗା ମାର୍କ ପାଇଥାନ୍ତି। ତ ମ୍ୟାଥମେଟିକ୍ସର ଆନ୍ସର୍ଟା ନା ଗୋଟିଏ ହିଁ ନିର୍ଦ୍ଦିଷ୍ଟ ହୋଇଥାଏ, କିନ୍ତୁ ଅଲଗା ଗୁଡ଼ା ଆପଣମାନଙ୍କର ଅଲଗା ଅଲଗା ହେଇଥାଏ। ତ ମ୍ୟାଥମେଟିକ୍ସର ଆନ୍ସର୍ ଦେବେ, ଆଇଦର ସେଟା ରାଇଟ୍ ହେବ ନହେଲେ ରଙ୍ଗ ହେବ। ତ ଆପଣମାନଙ୍କର 4 ମାର୍କ, 5 ମାର୍କ ଏମିତି ନଥିବ। ବୁଝିହେଲା? କ୍ୱେଶ୍ଚନ୍ ଆନ୍ସର୍ ଆଇଦର ରାଇଟ୍ ନହେଲେ ରଙ୍ଗ, ଯେଉଁଟାକି ଆମକୁ ଏକ୍ଜାକ୍ଟନେସ୍କୁ ବୁଝାଉଛି, ଯେଉଁଟାକି ନିର୍ଦ୍ଦିଷ୍ଟତା। ବୁଝିହେଲା? ଏଟା ବି ବୁଝିହେଲା। ନେକ୍ସଟ, ସିଷ୍ଟମେଟିକ୍, ଯେଉଁଟାକି ନିର୍ଦ୍ଦିଷ୍ଟ କ୍ରମକୁ ବୁଝାଉଛି। ତ ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣ ପଢ଼ୁଥିଲେ ବି, ଯେତେବେଳେ କ୍ଲାସ୍ 1ରୁ କ୍ଲାସ୍ 2 ଗଲେ, କ୍ଲାସ୍ 2 କ୍ଲାସ୍ 3 ଗଲେ, କ୍ଲାସ୍ 2ରେ ଯେଉଁ ଟପିକ୍ଟା ପଢ଼ିଥିବେ ନା ଲାଷ୍ଟ ଆଡ଼ିକି, କ୍ଲାସ୍ 3ର ସେଟା ଫାଷ୍ଟରେ ରହିଥାଏ, ଦେଖିଥିବେ ଆପଣମାନେ, ନୁହେଁ କି? ତ ସେଟା କାହିଁକି ରହିଥାଏ ଭାବନ୍ତୁ ଥରେ। କାହିଁକିନା କ୍ଲାସ୍ 2ରେ ଯେଉଁଟା ଆମେ ପଢ଼ିଥାନ୍ତି ନା, ତାପରେ ନେକ୍ସଟ ଲେବୁଲକୁ ଯିବା ପାଇଁ ଆମକୁ ଆଉ ଟିକେ ପୁରୁଣା ପାଠଟାକୁ ଦେଖିଦେଇ ଯାଆନ୍ତି। କାହିଁକି? କାହିଁକିନା ମ୍ୟାଥମେଟିକ୍ସଟା ଆମର ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଚାଲିଥାଏ। ଫାଷ୍ଟ ଆପଣମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ଶିଖିଥାନ୍ତି, ତାପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ, ତାପରେ ଆଗକୁ ଆଗକୁ ଯାଇଥାନ୍ତି। ଫାଷ୍ଟ ଆପଣମାନେ ସଂଖ୍ୟାକୁ ଯଦି ଜାଣିନଥିବେ ନା, ଆପଣମାନେ ଯୋଗଫଳ କେମିତି ଜାଣିବେ? ଯଦି ଯୋଗଫଳ ଜାଣିନାହାନ୍ତି ନା, ଆପଣମାନେ ମଲ୍ଟିପ୍ଲିକେସନ୍ କେମିତି କରିବେ? ମ୍ୟାଥମେଟିକ୍ସ ଆପଣଙ୍କର ନିର୍ଦ୍ଦିଷ୍ଟ କ୍ରମରେ ଚାଲିଥାଏ, ଯେଉଁଟାକି ଇଜି ଟୁ ହାର୍ଡ଼ ଆଡ଼େ ଯାଇଥାଏ, ସହଜରୁ ଜଟିଳ ଆଡ଼କୁ ଯାଇଥାଏ, ତା ସହିତ ନୋନ୍ ଟୁ ଅନନୋନ୍କୁ ଯାଇଥାଏ। ଯେଉଁ ଜିନିଷଟା ଆମେ ଜାଣିଥିବା ନା, ଆଗେ ଆମେ ସଂଖ୍ୟାକୁ ଜାଣିଗଲେ, ସଂଖ୍ୟାକୁ ଜାଣିଲେ ବୋଲି ସିନା ଆମେ କାଲକୁଲେସନ୍ କଲେ, ଯେଉଁଟାକି ଆଡ଼ିସନ୍ କଲେ। ସଂଖ୍ୟାକୁ ଯଦି ଜାଣିନଥାନ୍ତେ, ଆଡ଼ିସନ୍ କରିଥାନ୍ତେ କି? ତାହେଲେ ସଂଖ୍ୟାକୁ ଜାଣିଗଲେ, ସଂଖ୍ୟାକୁ ଜାଣି ସାରିଲା ପରେ ଆଡ଼ିସନ୍ କଲେ, ଆଡ଼ିସନ୍ ଜାଣିଯାଇଛନ୍ତି, ତାପରେ ଆମେ ମଲ୍ଟିପ୍ଲିକେସନ୍ ଜାଣିନାହାନ୍ତି, ମଲ୍ଟିପ୍ଲିକେସନ୍ ଜାଣିଲେ। ତାହେଲେ ମ୍ୟାଥମେଟିକ୍ସଟା ଆମର ସିଷ୍ଟମେଟିକ୍ ହେଇଥାଏ। ବୁଝିହେଲା? ଯେଉଁଟାକି ସହଜରୁ ଜଟିଳ ଆଡ଼କୁ, ନୋନ୍ ଟୁ ଅନନୋନ୍, ଯେଉଁଟାକି ଆପଣମାନଙ୍କ ଜଣାରୁ ଅଜଣା ଆଡ଼କୁ ଆମେ ପଢ଼ିଥାନ୍ତି। ବା ଏଇ ଯେଉଁ ଜିନିଷଟା ଆମେ ପଢ଼ୁନାହାନ୍ତି କି, ମ୍ୟାଥମେଟିକ୍ସ ନେଚର ବିଷୟରେ କାହିଁକି ପଢ଼ୁଛନ୍ତି? କାହିଁକିନା ମ୍ୟାଥମେଟିକ୍ସ ନେଚରକୁ ଆମେ ବୁଝିଲେ ନା, ଆମେ ଗୋଟେ ପିଲାକୁ କେମିତି ପଢ଼େଇ ପାରିବା। ବୁଝିଲା? ଗୋଟେ ପିଲାକୁ ଆପଣମାନେ ଡାଇରେକ୍ଟ ଯାଉଛନ୍ତି, କ'ଣ କରୁଛନ୍ତି ନା ମିଶାଣ ଶିଖାଉଛନ୍ତି, ସିଏ କିନ୍ତୁ ସଂଖ୍ୟା ଚିହ୍ନି ଶିଖିନି, 69 କେତେରେ କେତେ ଜାଣିନି, ତାକୁ ଆପଣମାନେ ଡାଇରେକ୍ଟ ମିଶାଣ ଶିଖାଉଛନ୍ତି। ବୁଝିଲା? ସେସବୁ ଜିନିଷ ସେଥିପାଇଁ ମ୍ୟାଥମେଟିକ୍ସର ଆମେ ଜାଣିବା, ମ୍ୟାଥମେଟିକ୍ସର ନେଚର କ'ଣ, ମ୍ୟାଥମେଟିକ୍ସର ଏମ୍ସ କ'ଣ, ମ୍ୟାଥମେଟିକ୍ସର ଅବଜେକ୍ଟିଭ୍ସ କ'ଣ, ଅବଜେକ୍ଟିଭ୍ସର ପୁଣି ଜେନେରାଲ ଅବଜେକ୍ଟିଭ, ସ୍ପେସିଫିକ୍ ଅବଜେକ୍ଟିଭ ଜାଣିବା, ମ୍ୟାଥମେଟିକ୍ସ ପଢ଼ିବା ପାଇଁ ମେଥଡ଼୍ସ ଗୁଡ଼ା ଜାଣିବା, ଆପ୍ରୋଚ୍ ଗୁଡ଼ା ଜାଣିବା, ତାପରେ ମ୍ୟାଥମେଟିକ୍ସର ଇଭାଲୁଏସନ୍ କେମିତି ହୁଏ, ସବୁ ବିଷୟରେ ଡିଟେଲ୍ସ ଆମେ ଜାଣିବା। ଯେଉଁ ଚାରିଟା କି ପାଞ୍ଚଟା ଭିଡ଼ିଓ ଥିବ, ଡିଟେଲ୍ସ ଜାଣିବା। ଏବେ ଯିବା ନେକ୍ସଟ, ଯେଉଁଟାକି ଆପଣମାନଙ୍କର ପ୍ୟାଟର୍ନ, ଯେଉଁଟାକି ସଂରଚନା। ସଂରଚନା କ'ଣ? ଯେଉଁଟାକି ଓଡ଼ିଆରେ କହିବାକୁ ଗଲେ ଆମେ ସଜେଇବା। ବୁଝିଲା? ମ୍ୟାଥମେଟିକାଲର ଯେଉଁ ସବୁ ଆମ ସବୁ ଆକୃତି ନଥାଏ କି, ଟ୍ରିଆଙ୍ଗେଲ ହଉ, ସ୍କୋୟାର ହଉ, ଆପଣମାନଙ୍କ ରେକ୍ଟାଙ୍ଗଲ ହଉ, ସର୍କଲ ହଉ, ଏସବୁକୁ ନେଇକିନା ବା ରେଖା ହଉ ବା ରଶ୍ମି ହଉ ବା ଆପଣମାନଙ୍କର ସରଳ ରେଖା ହଉ, ଏସବୁକୁ ନେଇକି ପିଲା ଡିଫରେଣ୍ଟ ଡିଫରେଣ୍ଟ ଚିତ୍ର ବା କୌଣସି ମାନଚିତ୍ର ବା ଡିଫରେଣ୍ଟ ଟାଇପ୍ର ଆକୃତି ଅଙ୍କନ କରିବା ପାଇଁ ତାକୁ ଦିଆଯାଏ। କାହିଁକି ସେଟା ଦିଆଯାଏ ନା, ଏଥିପାଇଁ ସାର୍ ଦିଆଯାଏ, ଭବିଷ୍ୟତରେ ସେ ପିଲା ଯେତେବେଳେ ଗୋଟେ ପିଲା ଧରନ୍ତୁ ଗୋଟେ ଆକୃତିକୁ ସିଏ ଗୋଟେ ବଡ଼ ଆକୃତି ଦେଇଛି, ତାକୁ ସିଏ ନେଇକି ସ୍କୋୟାର ଗୁଡ଼ାକୁ ସଜେଇ ପାରୁଛି, ବୁଝିଲା? ଭବିଷ୍ୟତରେ ସେ ଯେତେବେଳେ ଗୋଟେ ଟାଇଲ୍ ମିସ୍ତ୍ରୀ ହେଉଛି ନା, ସେତେବେଳେ ସେ କନସେପ୍ଟଟାକୁ ୟୁଜ୍ କରିପାରୁଛି କି ଏଇଠି ଏତିକି ଟାଇଲ୍ ଲାଗିବ, ଏଟା ଗୋଟେ ଆମର ରେକ୍ଟାଙ୍ଗଲ ଭଳିଆ ଦେଖାଯାଉଛି, ଏଠି ଗୋଟେ ରେକ୍ଟାଙ୍ଗୁଲାର ସେପ୍ ଲାଗିବ, ଏଠି ସର୍କୁଲାର ସେପ୍ ଲାଗିବ, ସେ ସେଇଗୁଡ଼ା ଜାଣିପାରୁଛି। ସେଥିପାଇଁ ମ୍ୟାଥମେଟିକ୍ସକୁ ଆପଣମାନଙ୍କର ଯେଉଁଟାକି ଛୋଟ ଛୋଟ ଯେଉଁ ସବୁ ଆମର ଅବଜେକ୍ଟିଭ୍ସ ଅଛି, ମ୍ୟାଥମେଟିକ୍ସର ଯେଉଁ ଆକୃତି ଅଛି, ତାକୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଚିତ୍ର କରିବା ପାଇଁ ପିଲାମାନଙ୍କୁ ଦିଆଯାଏ, ବୁଝିଲା? ଏତିକି ସାରା ଆପଣମାନଙ୍କର ମ୍ୟାଥମେଟିକ୍ସର ପ୍ରକୃତି ଅଛି, ଯେଉଁଟାକି ନେଚର ଅଛି। ଆଉ ଥରେ ସେଗୁଡ଼ାକୁ ଆମେ ରିଭିଜନ କରିଦେବା। ଫାର୍ଷ୍ଟ ହେଲା ଯୁକ୍ତିସଙ୍ଗତ, କାହିଁକିନା ମ୍ୟାଥମେଟିକ୍ସକୁ ଆମେ ଯୁକ୍ତି କରିକି ଆମକୁ ନିଜକୁ ପ୍ରୁଫ୍ କରିପାରିବା, ମ୍ୟାଥମେଟିକ୍ସକୁ ପ୍ରୁଫ୍ କରିପାରିବା। ମ୍ୟାଥମେଟିକ୍ସ ପଛରେ କିଛି ଯୁକ୍ତି ଅଛି, କୌଣସି ଷ୍ଟେଟମେଣ୍ଟ ପଛରେ କିଛି ଯୁକ୍ତି ଅଛି। ବିନା ଯୁକ୍ତିରେ ମ୍ୟାଥମେଟିକ୍ସରେ କିଛି ବି ନଥାଏ। ନେକ୍ସଟ ହେଲା ମ୍ୟାଥମେଟିକ୍ସ ଆପଣମାନଙ୍କର ସିମ୍ବଲିକ୍। ଆମେ ତାକୁ ମ୍ୟାଥମେଟିକ୍ସକୁ ସିମ୍ବଲିକ୍ରେ ପ୍ରକାଶ କରିପାରିବା। ଧରନ୍ତୁ 10ରେ 5 ଗୁଣନ କଲେ ଆମେ ଏତିକି ପାଇବା, ତ ସେଟାକୁ ଆମେ 10 ଗୁଣନ 5 ଇକ୍ୱାଲ୍ ଟୁ ଏତିକି କରିଦେଇ ପାରୁଛନ୍ତି, ସିମ୍ବଲରେ ଆମେ ପ୍ରକାଶ କରିପାରୁଛନ୍ତି। ତାପରେ ଆମେ ସେଟାକୁ ପ୍ରିସାଇଜନେସ୍, ଯେଉଁଟାକି ସଂକ୍ଷିପ୍ତ କରିପାରୁଛନ୍ତି, ଯେଉଁଟାକି ବଡ଼ ଷ୍ଟେଟମେଣ୍ଟ ମ୍ୟାଥମେଟିକ୍ସ ଦେଇଥାଏ, ଆମେ ଛୋଟିଆ ସିମ୍ବଲରେ ଗୋଟେ ଇକ୍ୱେସନ୍ ଦେଇଥିବ, ଦୁଇ ଜଣ ମହିଳା ବା ତିନି ଜଣ ପୁରୁଷ ମିଶିଲେ ଏତିକି କାମ କରନ୍ତି, ତାକୁ ଆମେ ଇକ୍ୱେସନ୍ ମାଧ୍ୟମରେ ବି ଲେଖିଦେଇ ପାରନ୍ତି। ସେଇଟା ଆମର ସଂକ୍ଷିପ୍ତ ଅଭିବ୍ୟକ୍ତି ମାଧ୍ୟମରେ ଆମେ ସେଟାକୁ ଦେଖେଇ ପାରିଲେ। ନେକ୍ସଟ ହେଲା ଆବଷ୍ଟ୍ରାକ୍ସନ୍। ଯେଉଁ ଏକ୍ସ ୱାଇ ଏସବୁ ଜିନିଷ ରହୁଛି ନା, ସେସବୁ ଆମେ କଂକ୍ରିଟ୍ ଦେଖିପାରନ୍ତିନି କି ଆମେ ତାକୁ ଟଚ୍ କରିପାରନ୍ତିନି। ସେଇଟା ହେଲା ମ୍ୟାଥମେଟିକ୍ସଟା ଆପଣମାନଙ୍କର ଆବଷ୍ଟ୍ରାକ୍ଟ ଜିନିଷ ବି ମ୍ୟାଥମେଟିକ୍ସରେ ରହୁଛି। ନେକ୍ସଟ ହେଲା ଆପଣମାନଙ୍କର ଏକ୍ଜାକ୍ଟନେସ୍। ଆଇଦର ମ୍ୟାଥମେଟିକ୍ସରେ ଆପଣମାନଙ୍କର କିଛି ମ୍ୟାଥମେଟିକ୍ସର ଆନ୍ସର୍ ଦେବା ପାଇଁ ତାକୁ ଯେଉଁଟା ଆନ୍ସର୍ ସେଇଟା ହିଁ ଦେବା ପାଇଁ ପଡ଼ିବ, ଏକ୍ଜାକ୍ଟ ଜିନିଷ ଦେବା ପାଇଁ ପଡ଼ିବ। ଆଇଦର ଠିକ୍ ହେବ ନହେଲେ ଭୁଲ ହେବ, ବୁଝିହେଲା? ମନ ଇଚ୍ଛା ଭାବିକି ଆପଣମାନେ ମ୍ୟାଥମେଟିକ୍ସର କିଛି ବି ଲେଖିପାରିବେନି। ନେକ୍ସଟ ହେଲା ଆପଣମାନଙ୍କର ଯେଉଁଟାକି ସିଷ୍ଟମେଟିକ୍, ଯେଉଁ ନିର୍ଦ୍ଦିଷ୍ଟ କର୍ମ ସରି କ୍ରମ, ଯେଉଁଟାକି ସରଳରୁ ଜଟିଳ ଆଡ଼କୁ, ତାପରେ ଅଜଣା ସରି ଜଣାରୁ ଅଜଣା ଆଡ଼କୁ, ବୁଝିଲା? ଏସବୁ କ୍ୱେଶ୍ଚନ୍ ଆସିପାରେ ଆପଣମାନଙ୍କର, ମ୍ୟାଥମେଟିକ୍ସକୁ କେମିତି ଗୋଟେ ପିଲାକୁ ପଢ଼ିବା ଦରକାର, ଇଜି ଟୁ ହାର୍ଡ଼। ଆଉ ଆପଣମାନଙ୍କର ଯେଉଁଟାକି ଆସିଲା, ମୁଁ କହିଲି ସରଳରୁ ଜଟିଳ, ତା ସହିତ ନୋନ୍ ଟୁ ଅନନୋନ୍ ନା ଅନନୋନ୍ ଟୁ ନୋନ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ଆପଣମାନେ ବି ଲକ୍ଷ୍ୟ କରିଥିବେ। ତାପରେ ସଂରଚନା, ଆପଣମାନେ ଡିଫରେଣ୍ଟ ଟାଇପ୍ର ସେପ୍କୁ ନେଇକି ଡିଫରେଣ୍ଟ ଅଲଗା ଅଲଗା ଟାଇପ୍ର ଆକୃତିକୁ ପିଲାକୁ କରିବାକୁ ଦିଆଯାଏ, ଯେଉଁଦ୍ୱାରା କି ତାଙ୍କର ଭବିଷ୍ୟତରେ ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ଲାଗେ। ପିଲାର ଯେଉଁଟାକି ନିଜର ଅଭିଜ୍ଞତା ବଢ଼େ, ନିଜର କିଛି ଜିନିଷ ନୂଆ କରିବାର ବି ଦକ୍ଷତା ବଢ଼େ, ବୁଝିଲା? ତ ଏ ଯେଉଁ ସାତଟି ଆମେ ବୁଝିଲେ ନେଚର ଅଫ୍ ମ୍ୟାଥମେଟିକ୍ସ, ଏଇଟା ଆପଣମାନଙ୍କ ପାଇଁ ମେ ବି ଏକ୍ଜାମ୍ରେ ଆସୁନି, କିନ୍ତୁ ଏ ଭିତରୁ ଏକ୍ଜାମ୍ରେ ଆସୁଛି, ଯେଉଁଟାକି ଇଣ୍ଡକ୍ଟିଭ ଡିଡକ୍ଟିଭ କଥା ଆସୁଛି, ମ୍ୟାଥମେଟିକାଲ ପଡ଼ିଯାଉଛି, କେଉଁଟା ନେଚର ନୁହଁ, ଡାଇରେକ୍ଟ ଏ ଭିତରୁ ବି କ୍ୱେଶ୍ଚନ୍ ଆସୁଛି। ତ ଏଇଟା ଥିଲା ପ୍ରଥମ କ୍ଲାସ୍। ୟା ପରେ ଆମେ ଡିସ୍କସନ୍ କରିବା ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ। ଏମ୍ସ ବୁଝିବା, ଯେଉଁଟାକି ଆମର ମ୍ୟାଥମେଟିକ୍ସର କ'ଣ ଲକ୍ଷ୍ୟ, ମ୍ୟାଥମେଟିକ୍ସ କାହିଁକି ପଢ଼ିବା, ତାର ଅବଜେକ୍ଟିଭ୍ସ କ'ଣ, ତାର ଉଦ୍ଦେଶ୍ୟ କ'ଣ। ଉଦ୍ଦେଶ୍ୟ ଭିତରେ ପୁଣି ଆପଣମାନଙ୍କର ଜେନେରାଲ ଅବଜେକ୍ଟିଭ, ଯେଉଁଟାକି ସାଧାରଣ ଉଦ୍ଦେଶ୍ୟ, ଆଉ ସ୍ପେସିଫିକ୍ ଅବଜେକ୍ଟିଭ, ଯେଉଁଟାକି ମୁଖ୍ୟ ଉଦ୍ଦେଶ୍ୟ ଆପଣମାନଙ୍କର ରହିଛି, ସେ ବିଷୟରେ ବି ଡିଟେଲ୍ସ ପଢ଼ିବା। ତାପର କ୍ଲାସ୍ରେ ଆପଣମାନଙ୍କର ମେଥଡ଼ ଆପ୍ରୋଚେସ୍ ବିଷୟରେ ଡିସ୍କସନ୍ କରିବା। ତାପର କ୍ଲାସ୍ରେ ଆପଣମାନଙ୍କର ଇଭାଲୁଏସନ୍ ବିଷୟରେ ଡିସ୍କସନ୍ କରିବା, ବୁଝିଲା? ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କର ଏଥର ପେଡାଗୋଜି କ୍ଲାସ୍ ଆସିବ, କାହିଁକିନା ଆପଣମାନଙ୍କର ପ୍ରୋବ୍ଲେମ୍ ରହୁଛି ପେଡାଗୋଜିରେ, କାହିଁକିନା କଣ୍ଟେଣ୍ଟ ଆପଣମାନେ କରିପାରୁଛନ୍ତି। ତ ଭାବୁଛି କ୍ଲାସ୍ରେ ଆପଣମାନେ ଡିଟେଲ୍ସ ଆଜି ବୁଝିପାରିଥିବେ। ତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଯଦି କ୍ଲାସ୍ଟି ଭଲ ଲାଗିଛି, କ୍ଲାସ୍ଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।